ଆପଣ କେବେ ଶୂନ୍ୟରେ ଓଲଟା ଚାଲୁଥିବା ଟ୍ରେନ୍ ଦେଖିଛନ୍ତି କି? ଆଉ ଯଦି ଦେଖିନାହାନ୍ତି, ତାହେଲେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଜର୍ମାନୀରେ ଏଭଳି ଟ୍ରେନ୍ ଅଛି ଯାହା ଓଲଟା ଚାଲୁଛି। ଏହା ଶୁଣିବା ପରେ ଚିନ୍ତାରେ ପଡ଼ିଯାଇଥିବେ, ସତରେ କ'ଣ ଏହା ସମ୍ଭବ? ଆଜ୍ଞା ହଁ, ଆମେ କହୁଛୁ ଜର୍ମାନୀରେ ଓଲଟା ଚାଲୁଥିବା ହ୍ୟାଙ୍ଗିଂ ଟ୍ରେନ୍ କଥା, ଯାହା ପ୍ରତିଦିନ ଯାତ୍ରୀଙ୍କୁ ନେଇ ଯାତ୍ରା କରିଥାଏ। ବହୁତ ବର୍ଷ ପୂର୍ବେ ଜର୍ମାନୀର ବୁପର୍ଟାଲ ସହର ବିକଶିତ ହୋଇଥିବା ବେଳେ ବ୍ୟସ୍ତବହୁଳ ମଧ୍ୟ। ତେବେ ଚଳଚଞ୍ଚଳ ସହର ହୋଇଥିବାରୁ ସଡ଼କ ଉପରେ ଟ୍ରେନ୍ ଚାଲିବା ପାଇଁ ମଧ୍ୟ ଜାଗା ନାହିଁ। ଆଉ ଏହି କାରଣରୁ ଇଞ୍ଜିନିୟରମାନେ ସମାଧାନ କରିବାକୁ ଯାଇ ହ୍ୟାଙ୍ଗିଂ ଟ୍ରେନ୍ କଥା ବିଚାର କରିଥିଲେ। କିନ୍ତୁ ଏସବୁ ଭିତରେ ଆମେ ବିଭିନ୍ନ ପ୍ରକାର ଟ୍ରେନ୍ ବାବଦରେ ଜାଣିଛୁ। ସେଥିରୁ ଅନ୍ୟତମ ଜର୍ମାନୀର ହ୍ୟାଙ୍ଗିଂ ଟ୍ରେନ୍ ବା ଝୁଲା ଟ୍ରେନ୍। ଟ୍ରେନ୍ଟିକୁ ସଡ଼କ ଉପରୁ ଦେଖୁଥିବା ଲୋକେ ଏହା ତାଙ୍କ ମୁଣ୍ଡ ଉପର ଦେଇ ଯାଉଥିବା କଥା ଭାବନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହା ଓଲଟା ଦେଖାଯାଏ। ଏହି ଟ୍ରେନ୍ ସଡ଼କ ପଥ, ଝରଣା, ପାହାଡ଼ ଦେଇ ଗତି କରିଥାଏ। 13.3 କିଲୋମିଟର ଯାତ୍ରା କରୁଥିବା ଏହି ଟ୍ରେନ୍କୁ ମନୋରେଲ ମଧ୍ୟ କୁହାଯାଏ। ଯଦିଓ ଟ୍ରେନ୍ର ଏଭଳି ଦୃଶ୍ୟ ମନରେ ଭୟ ଜାତ କରେ, ତଥାପି ଯାତ୍ରୀ ଏଥିରେ ଯାତ୍ରାର ଆନନ୍ଦ ନେଇଥାନ୍ତି। 1901ରୁ ଏହି ଟ୍ରେନ୍ର ଯାତ୍ରା ଏଯାଏ ଜାରି ରହିଛି। ଏହା 120 ବର୍ଷ ଧରି ଯାତ୍ରୀଙ୍କୁ ରେଳଯାତ୍ରାର ନିଆରା ଅନୁଭୂତି ପ୍ରଦାନ କରିଆସୁଛି। ତେବେ ଟ୍ରେନ୍ର ରୁଟ୍ ତିଆରି ପୂର୍ବରୁ ସହର ବିକଶିତ ହୋଇଯାଇଥିଲା ଏବଂ ରେଳ ଧାରଣା ପାଇଁ ଉପଯୁକ୍ତ ସ୍ଥାନ ମଧ୍ୟ ନଥିଲା। ତେବେ ସେଇଠୁ ଟ୍ରାକ୍ ଉପରେ ଟ୍ରେନ୍କୁ ଓଲଟା ଚାଲିବାର ଗୋଟିଏ ପରିକଳ୍ପନା କରାଗଲା। ବ୍ରିଜ୍ ତଳେ ଏହାର ଟ୍ରାକ୍କୁ ଫିକ୍ସ କରାଯାଇଛି ଏବଂ ସେଥିରେ ଟ୍ରେନ୍ଟି ଓଲଟା ଚାଲିଥାଏ। ଏହି ଟ୍ରେନ୍ରେ ଦୈନିକ 82,000 ଲୋକ ଯାତ୍ରା କରିଥାନ୍ତି। ଏହାପରେ 1901 ମସିହାରେ ପ୍ରଥମେ ଝୁଲା ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଥିଲା। ବଡ଼ କଥା ହେଉଛି, ଏହି ଟ୍ରେନ୍ଟି ଅଟକିବା ପାଇଁ 20ଟି ଷ୍ଟେସନ ମଧ୍ୟ ତିଆରି କରାଯାଇଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅଣ୍ଡରଗ୍ରାଉଣ୍ଡରେ ରେଳ ଯାତ୍ରା କରିପାରିବ ନାହିଁ, ଯେଉଁଥିପାଇଁ ହ୍ୟାଙ୍ଗିଂ ଟ୍ରେନ୍ କଥା ଚିନ୍ତା କରିଥିଲେ ଇଞ୍ଜିନିୟର।